ମଣିଷର ଜୀବନ ନେଉଛି ଏସି ପବନ। ସାରା ଦେଶରେ ଫାଟୁଛି ଏସି, ମରୁଛନ୍ତି ନିରୀହ ମଣିଷ। ସତର୍କ ନହେଲେ ଏସି ବିସ୍ଫୋରଣରେ ବିପଦରେ ପଡ଼ିବ ସାରା ପରିବାର। ଜାଣନ୍ତୁ, ଏହି ଖରାଦିନେ କେମିତି କେଉଁ ନିୟମରେ ବ୍ୟବହାର କରିବେ ଏସି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ବାଡ଼ ଯଦି ଫସଲ ଖାଇ ତେବେ ତାକୁ ବଞ୍ଚାଇବ ଆଉ କିଏ? ଠିକ୍ ଯେମିତି ଅସହ୍ୟ ଗରମରୁ ମୁକ୍ତି ପାଇବାକୁ ଆଉ ଟିକେ ଭଲରେ ବଞ୍ଚିବାକୁ ଲୋକେ ଘରକୁ ଏସି ଆଣି ଲଗାଉଛନ୍ତି। କିନ୍ତୁ ବଡ଼ ଭୟଙ୍କର କଥା ହେଲା, ସେହି ଏସି ଏବେ ମଣିଷର ଜୀବନ ନେଇଯାଉଛି। ଦିନକୁ ଦିନ ଅନେକ ସ୍ଥାନରେ ଏସି ବ୍ଲାଷ୍ଟ ହେଉଛି ଆଉ ଘରଦ୍ୱାର ପୋଡ଼ିଯାଉଛି। ଏବେ ଦେଶର ଅନେକ ସହରରେ ଭୟଙ୍କର ଗରମ ହେଉଛି। ଏହି କାରଣରୁ ଏସି ବ୍ୟବହାର କରିବା ଲୋକଙ୍କ ପାଇଁ ଏକ ସାଧାରଣ କଥା ପାଲଟିଛି। କିନ୍ତୁ ଗରମରୁ ସହଜରେ ମୁକ୍ତି ଦେଇପାରୁଥିବା ଏସି ଯେ ଜୀବନ ବି ନେଇପାରେ, ତାହା ହୁଏତ କେହି ଭାବିନଥିବେ। ପୂର୍ବ ଦିନମାନଙ୍କରେ ଅନେକ ସ୍ଥାନରେ ଏସି ବିସ୍ଫୋରଣ ମାମଲାର ଉଦାହରଣ ମଧ୍ୟ ରହିଛି। କିନ୍ତୁ ଏବର୍ଷ ଏହି ଦୁର୍ଘଟଣା ବଢ଼ି ଚାଲିଛି, ଯେଉଁଥିରେ ଅନେକ ଲୋକ ଏସି କାରଣରୁ ମୃତ୍ୟୁବରଣ କରୁଛନ୍ତି। ତେବେ ଏସିକୁ କିଭଳି ଭାବେ ବ୍ୟବହାର କଲେ ବା କେଉଁ ଦିଗରୁ ଧ୍ୟାନ ଦେଲେ ଆମେ ବିପଦମୁକ୍ତ ରହିବା, ସେ ବିଷୟରେ ଆଲୋଚନା କରିବା। ଏସି ବିସ୍ଫୋରଣ କାହିଁକି ହୁଏ, ତାର କାରଣ ଜାଣିବା ଓ ତାକୁ ମୁକାବିଲା କରିବାର ଉପାୟ ବି ଜାଣିବା। ତେବେ ଏସି ବିସ୍ଫୋରଣର ମୁଖ୍ୟ କାରଣ ହେଉଛି ଓଭରହିଟ୍। କିଛି ଲୋକ ଏସି ସର୍ଭିସିଂ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଏହି ପରିସ୍ଥିତିରେ ଏସି ପାର୍ଟ ଖରାପ ହୋଇଥାଏ, ଯାହାଫଳରେ ବିସ୍ଫୋରଣ ହେବାର ସମ୍ଭାବନା ରହିଥାଏ। ଅତ୍ୟଧିକ ଗରମରେ ଲଗାତାର ଭାବରେ ଏସି ଚଳାଇ ରଖିଲେ ମଧ୍ୟ ଦୁର୍ଘଟଣା ଘଟିପାରେ। ଏସି କମ୍ପାର୍ଟମେଣ୍ଟରେ ବେଶୀ ଧୂଳି ଜମିଯିବା ହେତୁ ଫ୍ୟାନ୍ ସହଜରେ ଘରକୁ ଥଣ୍ଡା କରିପାରେ ନାହିଁ। ତାପରେ ଓଭରହିଟ୍ କାରଣରୁ କମ୍ପ୍ରେସର ବିସ୍ଫୋରଣ ହୋଇପାରେ। ତେବେ ବିସ୍ଫୋରଣରୁ ମୁକ୍ତି ପାଇବା ପାଇଁ ସବୁଠାରୁ ସହଜ ତରିକା ହେଉଛି, ଆପଣ ନିଜ ଏସିକୁ ନିୟମିତ ସର୍ଭିସିଂ କରାନ୍ତୁ। ବଜାରରୁ ଶସ୍ତା ପଡ଼ିବ ବୋଲି ଆଡ଼ୁସାଡ଼ୁ ଏସି ନ କିଣି ବ୍ରାଣ୍ଡେଡ୍ ଏସି କିଣନ୍ତୁ। ଏହାର ଆଉଟଡୋର୍ ୟୁନିଟ୍କୁ ଆପଣ ନିଜେ ସଫା କରିପାରିବେ। ସେଥିପାଇଁ ୟୁଟ୍ୟୁବ୍ ଭିଡ଼ିଓର ସହାୟତା ନିଅନ୍ତୁ। ସନ୍ଦେହ ଲାଗିଲେ ମେକାନିକ୍ ଡକାଇ ଦେଖାଇ ନିଅନ୍ତୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।